Hello everyone, welcome back to my YouTube channel CineDB Odisha. Friends, ଆଜି ଆମେ ଡିସ୍କସନ୍ କରିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଇଂଲିଶ ପେଡ଼ାଗୋଜି ଉପରେ ଆଧାରିତ ଭିଡ଼ିଓଟି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୋଷ୍ଟ 25 ଇଂଲିଶ ପେଡ଼ାଗୋଜି ଉପରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଅଛନ୍ତି, କୃପୟା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା ଏଇ ଭିଡ଼ିଓଟି। First question, the right of children to free and compulsory education was made in the year dash. ମାନେ କେଉଁ ବର୍ଷ ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ପାସ୍ କରାଗଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 2009 ବା 2009 ମସିହାରେ। ତ ଫ୍ରେଣ୍ଡସ୍, ମୁଁ କିଛି ଡିଟେଲ୍ସରେ କହି ରଖୁଛି ଯେ 2009 ମସିହାରେ ଭାରତ ସରକାର ଦ୍ୱାରା 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ବାଧ୍ୟତାମୂଳକ ଏବଂ ମାଗଣାରେ ଶିକ୍ଷା ପାଇଁ ଗୋଟିଏ ଅଧିକାର ପାସ୍ କରିଥିଲେ। ଏବଂ ଏଇ ଅଧିକାରଟା କେଉଁ ଆର୍ଟିକଲରେ ଯଦି କୋଶ୍ଚିନ୍ ଆସେ, ତାହେଲେ ଆପଣ ଲେଖିବେ ଆର୍ଟିକଲ ନମ୍ବର 21A ଅନୁଯାୟୀ ରାଇଟ୍ ଟୁ ଚିଲଡ୍ରେନ୍ ଆକ୍ଟ ବା RTE act pass କରାଯାଇଥିଲା। Question number 2, holistic evaluation of learners is done by dash. ମାନେ ହଲିଷ୍ଟିକ୍ ଇଭାଲୁଏସନ୍ ଶିକ୍ଷାର୍ଥୀମାନଙ୍କର କେଉଁଥିରେ କରାଯାଏ? ଦେଖନ୍ତୁ, ହଲିଷ୍ଟିକ୍ ଇଭାଲୁଏସନ୍ର ଅର୍ଥ ହେଉଛି ଯେ ସମ୍ପୂର୍ଣ୍ଣ ମୂଲ୍ୟାୟନ, ମାନେ ସମସ୍ତ ଦିଗରେ ବା ସବୁ ସବଜେକ୍ଟ ଉପରେ ମୂଲ୍ୟାୟନ କରାଯାଏ, ତାକୁ ହଲିଷ୍ଟିକ୍ ଇଭାଲୁଏସନ୍ କୁହାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ option number C, continuous and comprehensive evaluation ବା CCE। ଏହା CCE ଦ୍ୱାରା ହିଁ ହଲିଷ୍ଟିକ୍ ଇଭାଲୁଏସନ୍ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର କରାଯାଏ। ତ ଫ୍ରେଣ୍ଡସ୍, ଓଡ଼ିଆରେ କ'ଣ କୁହାଯାଏ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍କୁ? ନିରବଚ୍ଛିନ୍ନ ଏବଂ ସମ୍ବ୍ୟାପକ ମୂଲ୍ୟାୟନ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ହେଉଛି ସବୁଠାରୁ important question. Next question, skimming is a sub skill of dash. ମାନେ ସ୍କିମିଂଟା କାହାର ଗୋଟିଏ ସବ୍ ସ୍କିଲ୍ ସେ ପଚାରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍କିମିଂ ମାନେ ଟିକେ ବୁଝି ନିଅନ୍ତୁ। ସ୍କିମିଂ ମାନେ ଆମେ ଯେଉଁ ନ୍ୟୁଜ୍ ପେପର୍ ଗୋଟେ ପଢ଼ୁଛନ୍ତି, ତ ଆମେ ନ୍ୟୁଜ୍ ପେପରଟାକୁ ସମସ୍ତେ ତ ପୁରା ସମ୍ପୂର୍ଣ୍ଣ ପଢ଼ୁନାହାନ୍ତି। କେହି କେହି ନ୍ୟୁଜ୍ ପେପରଟାକୁ ହେଡ଼ିଂ ଗୁଡ଼ାକ, ମେନ୍ ମେନ୍ ହେଡ଼ିଂ ଗୁଡ଼ାକ ଦେଖି ଦେଖି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଗୋଟେ ନ୍ୟୁଜ୍ ପେପରଟା ଦେଖୁଛନ୍ତି ମାନେ କ'ଣ ଆମେ କ'ଣ ଶୁଣୁଛନ୍ତି କି ସେଠି, ନା ରାଇଟିଂ କରୁଛନ୍ତି, ନା ସ୍ପିକିଂ କରୁଛନ୍ତି? ସେଇଟା ଆମେ ନ୍ୟୁଜ୍ ପେପର ଦେଖୁଛନ୍ତି ମାନେ ଆମେ ପଢ଼ୁଛନ୍ତି, ମାନେ ଟିକେ ଟିକେ ଯେଉଁଟା ମେନ୍ ମେନ୍ ହେଡ଼ଲାଇନ୍ ଗୁଡ଼ାକ ପଢ଼ୁଛନ୍ତି। ତ ଏଇଟା ତ ଆପଣ ରିଡ଼ିଂ ମାନେ ପଢ଼ୁଛନ୍ତି, ଆପଣ ତ ଜାଣିଛନ୍ତି ଓଡ଼ିଆରେ। ତ ରାଇଟ୍ ଆନ୍ସର୍ ହେଇଯିବ option number A, reading. Next question, dash is motor skill. ମାନେ କେଉଁଟା ଗୋଟିଏ ମୋଟର ସ୍କିଲ୍ ପଚାରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୋଟର ସ୍କିଲ୍ ମାନେ କ'ଣ ଜାଣି ରଖନ୍ତୁ। ମୋଟର ସ୍କିଲ୍ ମାନେ ଗୋଟିଏ ଏର୍ଲି ଚାଇଲ୍ଡହୁଡ଼, ମାନେ ଗୋଟେ ଛୋଟ ଛୁଆ, ଆଦ୍ୟ ବାଲ୍ୟାବସ୍ଥାର ଛୋଟ ଛୁଆ ଯେଉଁଗୁଡ଼ାକ ତାର ମାଂସପେଶୀ ଦ୍ୱାରା କରେ, ସେଇଟାକୁ ମାନେ ମୋଟର ସ୍କିଲ୍ କୁହାଯାଏ। ତ ମୋଟର ସ୍କିଲ୍ ବି ଦୁଇ ପ୍ରକାରର ଅଛି, early motor, fine motor skill ଅଛି ଏବଂ ଆଉ ଗ୍ରସ୍ ମୋଟର ସ୍କିଲ୍ ଅଛି। ଫାଇନ୍ ମୋଟର ସ୍କିଲ୍ରେ ତାର ଛୋଟ ମାଂସପେଶୀ ଦ୍ୱାରା ଯେଉଁଟା କାମ କରୁଛି, ମାନେ ହାତ, ହ୍ୟାଣ୍ଡସ୍, ଫିଙ୍ଗର୍ସ ଆଣ୍ଡ ରିଷ୍ଟ ଦ୍ୱାରା ଯେଉଁ କାମ କରୁଛି, ସେଇଟା ହେଉଛି ତା ଫାଇନ୍ ମୋଟର ସ୍କିଲ୍। ଆଉ ଯେଉଁଟା ଗ୍ରସ୍ ମୋଟର ସ୍କିଲ୍, ସେଇଟା ବଡ଼ ବଡ଼ ମାଂସପେଶୀ ଦ୍ୱାରା ଯେଉଁ କାମ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ମୋଟର ସ୍କିଲ୍ର ଉଦାହରଣ କ୍ଷେତ୍ରରେ ଜାଣନ୍ତୁ, ରାଇଟିଂ, ଥ୍ରୋଇଂ, କିକିଂ, ଜମ୍ପିଂ ଏସବୁ ଆସୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ କେଉଁଟା ଅଛି? ରାଇଟିଂ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ writing. Next question, pronunciation is important is the skill of dash. ମାନେ ପ୍ରୋନାଉନ୍ସିଏସନ୍ଟା କାହାର ମୁଖ୍ୟ ଦକ୍ଷତା ବା ମୁଖ୍ୟ ସ୍କିଲ୍ କାହାର ପଚାରିଛି। ଦେଖନ୍ତୁ, ଆମେ ପ୍ରୋନାଉନ୍ସିଏସନ୍ ମାନେ ଉଚ୍ଚାରଣ। ଉଚ୍ଚାରଣଟା କେତେବେଳେ କରୁ? ଯେକୌଣସି ଜିନିଷ ଆମେ କହିବା ବେଳେ ଉଚ୍ଚାରଣ କରୁ। ଯେକୌଣସି ଜିନିଷ କହିବା ବେଳେ ଆମେ ଉଚ୍ଚାରଣ କରୁ। ତ କହିବାକୁ ଇଂଲିଶରେ କ'ଣ କୁହାଯାଏ? ସ୍ପିକିଂ କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅବଭିୟସଲି ସ୍ପିକିଂ ହେବ। ତ ଏହା right answer option number B. Next question, the study of English as a subject was compulsory by dash. ମାନେ କାହା ଦ୍ୱାରା ଇଂଲିଶକୁ ଗୋଟିଏ ବାଧ୍ୟତାମୂଳକ ସବଜେକ୍ଟ ରୂପେ ନିଆଯାଇଥିଲା? ତ ଫ୍ରେଣ୍ଡସ୍ ଦେଖନ୍ତୁ, option A, the Wood's Despatch, option B, Sargent Report, option C, the Macaulay's Minutes, option D, Hartog Committee. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, the Macaulay's Minutes. Next question, English is one of the six official language of dash. ମାନେ ଇଂଲିଶଟା କାହାର ଗୋଟିଏ ଛଅଟି ଅଫିସିଆଲ ଲାଙ୍ଗୁଏଜ ରୂପେ ବ୍ୟବହାର ହେଉଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ option number A, the UNO ବା United Nations Organizations. Next question, summarizing, note making and reporting are associated with dash skill. ତ ଦେଖନ୍ତୁ, ସାମାରାଇଜିଂ ମାନେ ସାରାଂଶ, ଆମେ ସାରାଂଶଟାକୁ ଆମେ ସର୍ଟକଟ୍ରେ ଲେଖୁଛନ୍ତି। ତାପରେ ନୋଟ୍ ମେକିଂ ମାନେ ନୋଟ୍ ଲେଖିବା। ତାପରେ ରିପୋର୍ଟିଂ ମାନେ ଗୋଟିଏ ରିପୋର୍ଟ ଲେଖିବା। ତ ଏଇଟା କାହା ସହିତ ସମ୍ପର୍କିତ, କେଉଁ ସ୍କିଲ୍ଟା ଏଇଟା? ତ ଦେଖନ୍ତୁ, ଆମେ ତ କୋଶ୍ଚିନ୍ରେ ହିଁ ଆନ୍ସର୍ ଜାଣିଥିଲେ। ନୋଟ୍ ମେକିଂ ମାନେ ନୋଟ୍ ଲେଖିବା। ଲେଖିବା ମାନେ ଅପସନ୍ ଅଛି ବି ରାଇଟିଂ। ରାଇଟିଂ ମାନେ ଲେଖିବା। ତ ରାଇଟ୍ ଆନ୍ସର୍ ହେଇଯିବ option number B. Next question, the primary aim of teaching learning English is to develop dash. ମାନେ ଆମର ପ୍ରାଥମିକ ଲକ୍ଷ୍ୟ ହେଉଛି ଇଂଲିଶ ଶିକ୍ଷା ଦ୍ୱାରା ଆମର କ'ଣ ଡେଭଲପ୍ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ଏ ଦେଇଛି expression skill, option B reading skill, option C conversation skill, option D communication skill. ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, communication skill. ମାନେ ଆମର କମ୍ୟୁନିକେସନ୍ ସ୍କିଲ୍ଟା ବଢ଼ିବ। Next question, the right of children to free and compulsory education came into force in dash. ମାନେ କେଉଁ ବର୍ଷ ବାଧ୍ୟତାମୂଳକ ଏବଂ ମାଗଣା ଶିକ୍ଷା ଅଧିନିୟମ ଲାଗୁ କରାଯାଇଥିଲା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2009। ତ ଡିଟେଲ୍ସରେ କହି ରଖୁଛି, 2009 ମସିହାରେ ଭାରତ ସରକାର ଦ୍ୱାରା 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିନିୟମ ଲାଗୁ କରାଯାଇଥିଲା ବା ପାସ୍ କରାଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଓଡ଼ିଶାରେ ଯଦି ଅପସନ୍ ଆସିଥାଏ, ତାହେଲେ ଓଡ଼ିଶା ଲେଖିଥାଏ, ତାହେଲେ ଆପଣ ତାର ଆନ୍ସର୍ ଦେବେ 2010। ଓଡ଼ିଶାରେ କେବେ ଲାଗୁ ହୋଇଥିଲା? 1 ଅପ୍ରିଲ 2010ରେ ଲାଗୁ ହୋଇଥିଲା। Next question, the sub skill of dash is skimming. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ଏଇ କୋଶ୍ଚିନ୍ ଫାଷ୍ଟ ମୁଁ ଏହା ପୂର୍ବରୁ କହିସାରିଛି, କାହିଁକିନା ଦୁଇ ତିନିଟା କୋଶ୍ଚିନ୍କୁ ମୁଁ ସେମ୍ କୋଶ୍ଚିନ୍ ନେଇକି ଆସିଛି, କିନ୍ତୁ ସେଇଟା ଟିକେ ମୋଡ଼ିଫାଇ ହେଇଛି। ଆନ୍ସର୍ ସେମ୍, କୋଶ୍ଚିନ୍ ବି ସେମ୍, ମାତ୍ର କୋଶ୍ଚିନ୍ରେ ଟିକେ ମୋଡ଼ିଫିକେସନ୍ ରହିଛି, କାହିଁକିନା ଏକ୍ଜାମ୍ରେ ସେମ୍ ସେମ୍ କୋଶ୍ଚିନ୍ ଆସେନି, ଟିକେ ମୋଡ଼ିଫାଇ କରିକି ଆସେ। ସେଥିପାଇଁ ମୁଁ କୋଶ୍ଚିନ୍ ଗୁଡ଼ାକ ଏଡ଼୍ କରିଛି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ ହେବ, ଆପଣମାନେ ବି ଯଦି ଜାଣିଛନ୍ତି ତାହେଲେ କମେଣ୍ଟସ୍ କରିଦିଅନ୍ତୁ, କାହିଁକିନା ଏହା ପୂର୍ବରୁ ଏଇ କୋଶ୍ଚିନ୍ର ଡିସ୍କସନ୍ ହୋଇସାରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କହି ରଖୁଛି, the sub skill of skimming is ପଚାରିଛି। ତ ମାନେ ସ୍କିମିଂଟା ଆପଣଙ୍କୁ ମୁଁ କହିଥିଲି, ସ୍କିମିଂ ମାନେ ଗୋଟେ ନ୍ୟୁଜ୍ ପେପର ଆମେ ଦେଖୁଛନ୍ତି, ତ ପୁରା ଡିଟେଲ୍ସ ପଢ଼ୁନାହାନ୍ତି। ଆମେ ସମସ୍ତେ ତ ଡିଟେଲ୍ସ ପଢ଼ୁନାହାନ୍ତି, କେହି କେହି ହେଡ଼ିଂ ଗୁଡ଼ା ଦେଖି ଦେଖି ଯାଉଛନ୍ତି। ତ ଦେଖିବା ମାନେ ନ୍ୟୁଜ୍ ପେପରଟା ଦେଖିବା ମାନେ କ'ଣ? ଆମେ ପଢ଼ୁଛନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ obviously option number A, reading. Next question, if RMSA ବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ is being organized in the state level by OMSM, Odisha ମାଧ୍ୟମିକ ଶିକ୍ଷା ମିଶନ, ତାହେଲେ SSA, Sarva Shiksha Abhiyan, is being organized in Odisha by dash. ସେ କ'ଣ କହୁଛି ନା RMSAକୁ କିଏ ଅର୍ଗାନାଇଜ୍ କରୁଛି? OMSM organise କରୁଛି। ତାହେଲେ SSA ବା ସର୍ବଶିକ୍ଷା ଅଭିଯାନକୁ କିଏ ଓଡ଼ିଶାରେ କିଏ ଅର୍ଗାନାଇଜ୍ କରୁଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଓପେପା। ଓପେପାର ଫୁଲ୍ ଫର୍ମ ବି ଜାଣି ରଖନ୍ତୁ, Odisha Primary Education Programme Authority. Next question, if RMSA is to OMSM, ତ SSA is to dash. ମାନେ ତ ଫ୍ରେଣ୍ଡସ୍, ଆପଣମାନେ ଏହାର ଆନ୍ସର୍ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକି ନା ଏହା ପୂର୍ବରୁ ଜଷ୍ଟ ମୁଁ ଏ କୋଶ୍ଚିନ୍ର ଆନ୍ସର୍ ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, RMSA ଯଦି OMSM ସହିତ ସମ୍ପର୍କ ରହିଛି, SSAର କାହା ସହିତ ସମ୍ପର୍କ ରହିଛି? ତ ଫ୍ରେଣ୍ଡସ୍, ଯଦି ଆପଣ ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକିନା ଏହା ପୂର୍ବରୁ ଏଇ କୋଶ୍ଚିନ୍ର ଆମେ ଇଏ କରିଥିଲେ, ଡିସ୍କସନ୍ କରିଥିଲେ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ମୋଡ଼ିଫିକେସନ୍ ଆସୁଛି, ତ ସେଇଟା ପୁରା ଡିଟେଲ୍ସ ଦେଇଥିଲା, ଏଇଟା ସର୍ଟକଟ୍ରେ ଦେଇଛି। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି ହେବ, ଓପେପା, Odisha Primary Education Programme Authority. Next question, the terms like simile and metaphor are associated with dash. ମାନେ ଯେଉଁ ସିମାଇଲ୍ ଏବଂ ମେଟାଫୋର୍ ଟର୍ମଟା ବା ଶବ୍ଦଟା କେଉଁଥିରେ ବ୍ୟବହାର କରାଯାଉଛି ବା କାହା ସହିତ ସମ୍ପର୍କ ଅଛି ଏ ଚାରିଟା ଭିତରୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିମାଇଲ୍ର ଅର୍ଥ ଜାଣନ୍ତୁ। ସିମାଇଲ୍ର ଅର୍ଥ ହେଉଛି ଉପମା ଏବଂ ମେଟାଫୋର୍ର ଅର୍ଥ ହେଉଛି ରୂପକ। ଯେଉଁ ଉପମା, ରୂପକ, ଅଳଙ୍କାର ଏସବୁ କେଉଁଥିରେ ୟୁଜ୍ କରାଯାଉଛି ନା ପଏଟ୍ରିରେ ୟୁଜ୍ କରାଯାଉଛି। ତ ରାଇଟ୍ ଆନ୍ସର୍ ହେଇଯିବ option number B, poetry. Next question, the right sequence for the learning the four micro skills. ମାନେ ଶିକ୍ଷଣର ଚାରୋଟି ମାଇକ୍ରୋ ସ୍କିଲ୍ କେଉଁଗୁଡ଼ା ମାନେ ରାଇଟ୍ ସିକ୍ୱେନ୍ସରେ ଅଛି, କେଉଁ ସିକ୍ୱେନ୍ସରେ ଶିକ୍ଷଣ କରାଯାଏ, ତାର ରାଇଟ୍ ସ୍କିଲ୍ ଚାରିଟା କ'ଣ ହେବ, କେଉଁ କ୍ରମରେ ରହିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି ହେବ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ମାନେ ଏହାକୁ ସର୍ଟକଟ୍ରେ କ'ଣ କୁହାଯାଏ? LSRW ମଧ୍ୟ କୁହାଯାଏ। ମାନେ ଲିସନିଂ ମାନେ ଆମେ ପ୍ରଥମେ ଯେକୌଣସି ଜିନିଷ ଶୁଣିବା, ଶୁଣିଲା ପରେ ଆପଣ କହିବା, କହିଲା ପରେ କହିବେ, ତାପରେ ପଢ଼ିବେ, ତାପରେ ଲାଷ୍ଟରେ ହିଁ ଆପଣମାନେ ଲେଖିପାରିବେ। ତ ରାଇଟ୍ ଆନ୍ସର୍ ହେବ option number C, listening, speaking, reading and writing. Next question, in Odisha English is being taught as the dash language. ମାନେ ଓଡ଼ିଶାରେ ଆମେ ଇଂଲିଶ ଭାଷାକୁ କେଉଁ ଭାଷା ରୂପେ ଶିକ୍ଷା କରିଥାଉ? ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଦେଇଛି, ସେକେଣ୍ଡ ଲାଙ୍ଗୁଏଜ୍ ଦେଇଛି, ଥାର୍ଡ଼ ଲାଙ୍ଗୁଏଜ୍ ଦେଇଛି, ଫୋର୍ଥ ଲାଙ୍ଗୁଏଜ୍ ଦେଇଛି। ତ କେଉଁଟା ହେବ ସେ କହିଛି। ଦେଖନ୍ତୁ, ଆମେ ତ ସମସ୍ତେ ଜାଣିଛନ୍ତି ଫାର୍ଷ୍ଟ ଲାଙ୍ଗୁଏଜ୍ ମାନେ FLO, first language Odia, second language SLE, second language English, third language TLS or TLH, ମାନେ ହିନ୍ଦୀ ଅର୍ ସାଂସ୍କ୍ରିଟ। ତ ଏଇଠି ଓବିୟସଲି ଅପସନ୍ ନମ୍ବର ବି ହେବ, ସେକେଣ୍ଡ ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following statement is correct? ମାନେ କେଉଁ ଉକ୍ତିଟା ଠିକ୍ ଅଛି ସେ ପଚାରିଛି। ଠିକ୍ ଅଛି ସେ ପଚାରିଛି। କ'ଣ? କେଉଁ ଉକ୍ତିଟା ଠିକ୍ ଅଛି? ଦେଖନ୍ତୁ, ଫାର୍ଷ୍ଟ ଦେଇଛି, English is taught as a second language in India, ମାନେ ଭାରତରେ ଦ୍ୱିତୀୟ ଭାଷା ରୂପେ ଇଂଲିଶକୁ ଶିକ୍ଷା କରିଥାଉ, ଏଇଟା ଠିକ୍। ତାପରେ ଅପସନ୍ ବି ଦେଇଛି, English is a foreign language for Indians, ମାନେ ଭାରତୀୟମାନଙ୍କ ପାଇଁ ଇଂଲିଶ ଗୋଟିଏ ବିଦେଶୀ ଭାଷା, ଏଇଟା ବି ଠିକ୍। ତାପରେ ଅପସନ୍ ନମ୍ବର ସି ଦେଇଛି, English has become a global language, ଇଂଲିଶଟା ଗୋଟିଏ ବିଶ୍ୱସ୍ତରୀୟ ଭାଷା, ଏଇଟା ବି ଠିକ୍। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ these, ମାନେ ସବୁ ଗୁଡ଼ାକ ଠିକ୍। ତ right answer obviously option number D, all of these. Next question, the English word language is derived from the Latin word dash. ମାନେ ଯେଉଁ ଇଂଲିଶରେ ଆମେ ଲାଙ୍ଗୁଏଜ୍ ବୋଲି କହୁଛନ୍ତି, ସେ ୱାର୍ଡ଼ଟା ଲାଟିନ୍ ୱାର୍ଡ଼ର କେଉଁ ଲାଟିନ୍ ୱାର୍ଡ଼ରୁ ଉତ୍ପତ୍ତି ହୋଇଛି ବା ଅଣାଯାଇଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲିଙ୍ଗୁଆ। ଲିଙ୍ଗୁଆ ଶବ୍ଦରୁ, ଲାଟିନ୍ ଭାଷାର ଲିଙ୍ଗୁଆ ଶବ୍ଦରୁ ଲାଙ୍ଗୁଏଜ୍ ୱାର୍ଡ଼ଟା ଆସିଅଛି। Next question, language is a means of dash. ମାନେ ଲାଙ୍ଗୁଏଜ୍ ମାନେ ଭାଷାର ମାନେ କ'ଣ ସେ ପଚାରିଛି। Option A communication, option B social control, option C both A and B, option D none of these. ତ ଦେଖନ୍ତୁ କ'ଣ ହେବ, ଭାଷାର ମାନେ କ'ଣ? ତ ଦେଖନ୍ତୁ, ଭାଷାର ମାନେ କ'ଣ ମାନେ ଦେଖନ୍ତୁ, ଅପସନ୍ ଏ କମ୍ୟୁନିକେସନ୍, ମାନେ କମ୍ୟୁନିକେସନ୍ ଆମେ ମାନେ ଜଣଙ୍କ ସହିତ କଥାବାର୍ତ୍ତା କରିବା। ଆମେ ଭାଷା ଜଣା ନଥିଲେ ତ କଥାବାର୍ତ୍ତା କରିପାରିବାନି ନା। ତ କମ୍ୟୁନିକେସନ୍ ପାଇଁ ଭାଷା ଦରକାର, ତ ଏଇଟା ଠିକ୍ ହେବ। ତାପରେ ଅପସନ୍ ବି ଦେଇଛି ସୋସିଆଲ କଣ୍ଟ୍ରୋଲ, ମାନେ ସମାଜକୁ କଣ୍ଟ୍ରୋଲ କରିବା। ଆମକୁ ଭାଷା ଆସୁନଥିବା, ତାହେଲେ ଆମେ ଭାଷା ଆସୁନଥିଲେ ଆମେ ସୋସିଆଲ ମାନେ ଲୋକମାନଙ୍କୁ ବୁଝେଇବା କେମିତି? ତ ଭାଷା ଦ୍ୱାରା ହିଁ ଆମେ ଲୋକମାନଙ୍କୁ ବୁଝେଇ ପାରିବା, ତ ଏଇଟା ବି ହେବ। ତ ଏ ଦୁଇଟାଯାକ ଅପସନ୍ ଠିକ୍ ଅଛି। ତ ଅପସନ୍ ନମ୍ବର ସିରେ ବୋଥ୍ ଏ ଆଣ୍ଡ ବି ଦେଇଛି, ତ ରାଇଟ୍ ଆନ୍ସର୍ ହେଇଯିବ option number C. Next question, correct English speech includes, ମାନେ ଇଂଲିଶ ଠିକ୍ ଭାବେ କହିବା ପାଇଁ କ'ଣ କ'ଣ ଅନ୍ତର୍ଭୁକ୍ତ ଅଛି କହିବା ପାଇଁ। ଦେଖନ୍ତୁ, option A correct pronunciation skill, ମାନେ ଠିକ୍ ଉଚ୍ଚାରଣ ଦକ୍ଷତା ଥିବା ଦରକାର, ମାନେ କରେକ୍ଟ ପ୍ରୋନାଉନ୍ସିଏସନ୍, ଉଚ୍ଚାରଣ ଠିକ୍ କରିବା ଦରକାର। ତାପରେ proper stress skill and correct intonation skill, ମାନେ ଷ୍ଟ୍ରେସ୍ ବରାବରି କେଉଁ ଜାଗାରେ ଆମେ ଷ୍ଟ୍ରେସ୍ ଦେବା ଦରକାର ଆଉ କେଉଁ ଜାଗାରେ ଇଣ୍ଟୋନେସନ୍ ଦରକାର, ସେସବୁ ଆମେ ୟୁଜ୍ କରିବାକୁ ପଡ଼ିବ। ତାପରେ correct speed of the speech skill, ଆମେ ଯେଉଁ କହିବେ, ଯେଉଁ ଭାଷଣ ଦେବା, ତା ସେ ସମୟରେ ସ୍ପିଡ଼ଟା କେଉଁ ସ୍ପିଡ଼ରେ ଆମେ କହିବା ଦରକାର, ସେଇଟା ବି ଦରକାର। ତ ରାଇଟ୍ ଆନ୍ସର୍ ହେଇଯିବ option number D, all of these, ଏସବୁ ଦରକାର। ତ right answer option number D. Next question, the Latin word lingua means dash. Option A legs, option B tongue, option C eyes, option D head. ମାନେ ସେ କ'ଣ କହିଛି ନା ଯେଉଁ ଲାଟିନ୍ ଭାଷାର ଲିଙ୍ଗୁଆ ଶବ୍ଦଟାର ଅର୍ଥ କ'ଣ ପଚାରିଛି। ତ ତା ରାଇଟ୍ ଆନ୍ସର୍ ହେଇଯିବ option number B, tongue. Next question, who said English is our major window on the modern world? ମାନେ କିଏ କହିଥିଲେ ଯେ ଇଂଲିଶଟା ଗୋଟିଏ ଆଧୁନିକ ଭାରତର ଗୋଟିଏ ବଡ଼ ୱିଣ୍ଡୋ ସଦୃଶ୍ୟ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, Pandit Nehru. Next question, the listening is the function of dash. ମାନେ ଶୁଣିବା କାର୍ଯ୍ୟଟା କାହା ସହିତ ସମ୍ବନ୍ଧିତ, ମାନେ କେମିତି ଶୁଣିବା? ତ ଏ ରାଇଟ୍ ଆନ୍ସର୍ ହେଇଯିବ option number A, audio sense ହେବ, ମାନେ ଜଣେ କିଛି କହିବ ତ ଆମେ ଶୁଣିବା। ତ ରାଇଟ୍ ଆନ୍ସର୍ ହେଇଯିବ option number A. Next question, pictures are helpful in heightening learning dash. ମାନେ ହାଇଟେନିଂ ଲର୍ଣ୍ଣିଂ ମାନେ ଅଧିକ ତୀବ୍ର ଶିକ୍ଷା ପାଇଁ ପିକ୍ଚର ଗୁଡ଼ାକ କ'ଣ ହେଲ୍ପ କରିବ? ଦେଖନ୍ତୁ, option A interest, option B quality, option C material, option D skill. ମାନେ ସ୍କିଲ୍ କ୍ରିଏଟ୍ କରିବ ନା ମେଟେରିଆଲ୍ ପ୍ରୋଭାଇଡ଼ କରିବ ନା କ୍ୱାଲିଟି ବଢ଼ିବ ନା ଇଣ୍ଟରେଷ୍ଟଟା ବଢ଼ିବ? ତ ଦେଖନ୍ତୁ, ପିଲାମାନଙ୍କୁ ଯଦି ପିକ୍ଚର ଦେଖେଇ ଯଦି ଶିକ୍ଷା ଦିଆଯାଏ, ତାହେଲେ ସେମାନଙ୍କର ଇଣ୍ଟରେଷ୍ଟଟା ବଢ଼ିବ, ମାନେ ସେମାନଙ୍କ ରୁଚିଟା ବଢ଼ିଯିବ। ତ ରାଇଟ୍ ଆନ୍ସର୍ ହେଇଯିବ option number A, interest. Next question, the linguistic aims of teaching English relate to which domain? ତ ଫ୍ରେଣ୍ଡସ୍, ଲିଙ୍ଗୁଇଷ୍ଟିକ୍ର ଅର୍ଥ ହେଉଛି ଯେ ଭାଷା ବିଜ୍ଞାନ, ଭାଷା ବିଜ୍ଞାନକୁ ଲିଙ୍ଗୁଇଷ୍ଟିକ୍ କୁହାଯାଏ। ତ ଇଂଲିଶ ଶିକ୍ଷଣରେ ଯେଉଁ ଭାଷା ବିଜ୍ଞାନର ଲକ୍ଷ୍ୟଟା କାହା ସହିତ ସମ୍ପର୍କ କରୁଛି, which domain, କାହାକୁ ପ୍ରଭାବିତ କରୁଛି? ତ ଦେଖନ୍ତୁ, option A affective, option B cognitive, option C psychomotor, option D rational. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କଗ୍ନିଟିଭ୍, ମାନେ ବୋଧ ଶକ୍ତି ବା ବୁଝିପାରିବା ଶକ୍ତି।
ଫ୍ରେଣ୍ଡସ୍, ଆଜିର ସେସନ୍ରେ 25ଟି କୋଶ୍ଚିନ୍ ନେଇକି ଆସିଥିଲି ବା ଆଜିର କ୍ଲାସ୍ରେ 25ଟି କୋଶ୍ଚିନ୍ ଡିସ୍କସନ୍ କରାହେଲା। ତାପରେ ଯେଉଁ ଲାଷ୍ଟ କୋଶ୍ଚିନ୍ ରହିଛି, ଏଇଟା 26 ନମ୍ବର କୋଶ୍ଚିନ୍। ଏଇଟା ଆପଣମାନେ ଏହାର କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, କାହିଁକିନା ଏଇ କୋଶ୍ଚିନ୍ ଏଇ ଭିଡ଼ିଓରେ ହିଁ ମୁଁ ଡିସ୍କସନ୍ କରିଛି। ତ ଏ କୋଶ୍ଚିନ୍ ଟିକେ ମୋଡ଼ିଫାଇ ହୋଇକି ଆସିଛି। ତ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ, ଆପଣ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ନିଶ୍ଚିତ ରୂପେ ଦିଅନ୍ତୁ, ତ ଜଣାପଡ଼ିବ ଯେ କେଉଁମାନେ କେତେ ମନେ ରଖୁଛନ୍ତି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।